ହାଇୱ ଧକ୍କାରେ ସ୍କୁଟି ଆରୋହୀ ମୃତ। ଯୋଡ଼ା ଥାନା ନିକଟସ୍ଥ ତଥା 520 ନମ୍ବର ଜାତୀୟ ରାଜପଥର ଖଣି ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ ଶୁକ୍ରବାର ସନ୍ଧ୍ୟା ପ୍ରାୟ 5ଟା 10 ମିନିଟ୍ ସମୟରେ ଜଣେ ମହିଳା ସ୍କୁଟିରେ ଘରକୁ ଯାଉଥିବା ବେଳେ ପଛ ପାର୍ଶ୍ୱରୁ ଅନ୍ୟ ଏକ ହାଇୱ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ସ୍କୁଟି ଆରୋହୀଙ୍କ ମୃତ୍ୟୁ ଘଟିଛି। ଖବର ନେବାରୁ ଜଣାପଡ଼ିଛି ଯେ ଯୋଡ଼ା ବ୍ଲକ ଛକ ନିକଟରେ ରହୁଥିବା ସୁନିତା ଲୋହାର, ବୟସ ପ୍ରାୟ 42 ବର୍ଷ, ତାଙ୍କ ସ୍କୁଟି ନମ୍ବର OD 09 J 9800 ଯୋଗେ ଭଦ୍ରାସାହି ଆଡ଼ୁ ନିଜ ଘର ଅଭିମୁଖେ ଆସୁଥିବା ବେଳେ ଉକ୍ତ ଖଣି ଉପନିର୍ଦ୍ଦେଶକ କାର୍ଯ୍ୟାଳୟ ଛକ ନିକଟରେ ଇଣ୍ଡିକେଟର ସିଗ୍ନାଲ ଦେଇ ରାସ୍ତା ଅତିକ୍ରମ କରୁଥିବା ବେଳେ ଦ୍ରୁତ ଗତିରେ ଅନ୍ୟ ଏକ ହାଇୱ ଟ୍ରକ୍ ନମ୍ବର OD 14 AG 8355 ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସୁନିତାଙ୍କ ମୃତ୍ୟୁ ଘଟିଥିଲା। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।